ଭଟଲି କୁସନପୁରୀ ବିଜୟା ଛକ ନିକଟରେ ଥିବା ଶ୍ୟାମା କାଳୀ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ୟାମାକାଳୀ ପୂଜା ମହାସମାରୋହରେ ପାଳିତ ହୋଇଛି। ଆଜି ସନ୍ଧ୍ୟା 6ଟାରେ ଉଦଯାପିତ ହୋଇଛି। ପୂଜା ମଣ୍ଡପରେ କଳସ ପୂଜା, ବରୁଣ ପଞ୍ଚ ଦେବତା ପୂଜା, ବର୍ଦ୍ଧନୀ ପୂଜା, ହୋମ, ଆରତୀ, ପୂର୍ଣ୍ଣାହୁତି, ପୁଷ୍ପାଞ୍ଜଳି ଆଦି ହୋଇ ଚଣ୍ଡୀପାଠ ହୋଇଥିଲା। ପଣ୍ଡିତ ରବୀନ୍ଦ୍ର ତ୍ରିପାଠୀ ଓ ରାମ ତେହେରି ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ଅର୍ଜୁନ ଚୌଧୁରୀ ଓ ତାଙ୍କ ସହଧର୍ମିଣୀ ଲଳିତା ଚୌଧୁରୀ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଶିବପ୍ରସାଦ ରଥ ଚଣ୍ଡୀପାଠ କରିଥିଲେ। ଏଥିରେ ପୂଜା କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗଦାନ କରି ମା କାଳୀଙ୍କୁ ଦର୍ଶନ କରି ଅଞ୍ଚଳର ମଙ୍ଗଳ କାମନା କରିଥିଲେ। ଗ୍ରାମବାସୀ ତଥା ପୂଜା କମିଟିର ସଦସ୍ୟମାନେ ବିଧାୟକ ସୁଶାନ୍ତ ସିଂଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱେଚ୍ଛାସେବୀ ସୁବ୍ରତ ସିଂ, ହେମନ୍ତ ପଣ୍ଡା, ରମଣୀ ରଞ୍ଜନ ଖମାରୀ, ସୁଧୀର ତ୍ରିପାଠୀ, ଗୋବିନ୍ଦ ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।